Hello friends, ନମସ୍କାର। ସତ୍ୟରଞ୍ଜନ ଭଲ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର ଲାଗି ଆଜି ନୂଆ blog ଫେର୍ କରାହଉଛି। ଚାଲୁନ୍ ଦେଖମା video ଆଗକେ କାଣା ହଉଛି। ନମସ୍କାର।
ଇନେ ବୁଲାବୁଲି କରୁ, ଆଗକେ ଚାଲୁନ୍। ଆଗେ ବି ବହୁତ ଦୃଶ୍ୟ, ବହୁତ ଭଲ ଭଲ ଦୃଶ୍ୟ ମିଲବା ଦେଖବାର୍ ଲାଗି। କାଁ ଯେ ବୋଇଲେ ଆମେ ଆଜ ବୁଲମୁ ଦିନଟେ, ପୁରା ଦିନଟେ ବୁଲବାର ଅଛେ ଆର୍ ଆପଣମାନଙ୍କୁ enjoy କରବାର ଅଛେ, ଦେଖାବାର ଅଛେ। ଏଟା କହ ବୋଲେ ଟିକେ ଲାଜେ ହଉଛେ ଆମର ବିଷ୍ପ ଭାଇଟା। ଠିକ୍ ଅଛେ, ଚାଲୁନ୍ ଆଗକେ ଦେଖମା।
Swear I won't forget this, why do I regret this? In my mind reckless, thoughts are feeling endless. Sitting up, I'm breathless, anxiety's infectious. I feel so defenseless, betrayed and embarrassed. I hate being open, I hate being broken. I feel like an ocean, filled up with emotion. Anger ain't a potion, rub it on like lotion. I can feel it soaking, reopen, the scars have awoken. I can't move on till I let go. I feel so lost, never at home. Need to be strong, every breath hold. 'Cause I can't move on till I let go. I can't move on till I let go. I feel so lost, never at home. Need to be strong, every breath hold. 'Cause I can't move on till I let go. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Too many things going on, I can't keep track of them all. From people dropping a bomb to people putting up walls. I feel like life is on hold, perception stuck in a vault. I know that time can heal all, but how much time till we fall? It's awfully chilly outside when there's no shelter to hide. When everything is a lie, you'll find that out in some time. But when the things on your mind
ଏଟା Bargarh ଯାତ୍ରା ହଉଛେ। ଆମେ ଆଡ଼ୁ ମନ୍ଦିରରୁ ତାପରେ ଇଆଡ଼େ ବୁଲି ଗଲୁ। ଏଟା ବାଟେ ଗଲା ବେଲକେ ଜୁଗାର ଯାତ୍ରା ଚାଲିଛେ। ଏଟା ଟଲି ମନକେ ଟ୍ରାକ୍ଟରରେ ନିଆ ହଉଛେ ଲଦି କରି ଜୁଗାର ଫୁଲାଲିଆକେ ବନେଇ କରି। ଆମେ ସେ ବାଟେ ଯାଉଥିନୁ ଆଜି, ଇଆଡ଼େ ବୁଲବାର୍ ଅଛି। ତାପରେ ଗାଡ଼ିରେ ହେଟା ବହୁତ ଭିଡ଼ ଥିଲେ ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। Main road ସାମ୍ନା ସାଇଡରେ ଅଛି, ଚାଲିଛେ ଯାତ୍ରା, ବହୁତ ଭିଡ଼ ଅଛନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାଟେ ଆମେ ଅଟକିଛୁ, କାଏଁ ବୋଇଲେ ବୁଲି ବୁଲି ଆମକୁ ବହୁତ ହାଲିଆ ଲାଗିଗଲା। ପାଏନ୍ ପୁନା ପିଇନୁ ବାଟେ ଦୋକାନରେ, ଏଇଟା ଅଟକିଛୁ ଏବେ ଆର୍ ବି।
ତ ଫ୍ରେଣ୍ଡ, ଆମେ ପଲେଇ ଗଲୁ ସେନୁ ଫୁଟବଲ ହଉଥିଲା ନାନ୍ଦେରପାଲି। ଆପଣମାନେ ଦେଖିପାରୁଥିବେ ଏଇଟା ବଜାର
ହେଇଛି, ସେଠି ବଜା ବଜେଇକି ସ୍ୱାଗତ କରୁଛନ୍ player ମାନକେ। ଆମେ ଇଆଡ଼େ ଯାଉଥିଲୁ ବାଟେ football ଦେଖିକିରି, football ଦେଖବାର୍ ଲାଗି ଆମର ଖୁବ୍ ଇଚ୍ଛା। ବାଟେ ଦେଖଲୁ ଏଇଟା ବସିକରି, ବହୁତ ଭଲ୍ ଭଲ୍ team ଆସିଥିଲେ, ଦେଖିପାରୁଥିବେ ଆପଣମାନେ। ଚାଲନ୍ ଦେଖୁନ୍ ଆଗକେ କାଣା ହେଉଛି।
Hello. ଆଜି ଲାଦରପାଲି athletic association ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି football tournament, 35ତମ football ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟ semifinal, ପ୍ରଥମ semifinal ଶେଷ ହୋଇ ଦ୍ୱିତୀୟ semifinal ଆରମ୍ଭ ହେଲା। ପ୍ରଥମେ ସମସ୍ତ athletic ଆସୋସିଏସନର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଯେତେ ଖେଳାଳି ଭାଇମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛି। ଯେଉଁମାନେ ଲାଦରପାଲିର ଏବଂ ପାଖ ପାଖ ଭାଇମାନେ ଯେତେ ସାହାଯ୍ୟ କରିଛନ୍ତି, ଦର୍ଶକ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୋତେ ଖୁସି ଲାଗୁଛି ଆଜି ଯେ ଲାଦରପାଲିର ସମସ୍ତ ଯୁବକ ଭାଇମାନେ, ଗୁରୁଜନମାନେ ଏକତ୍ରିତ ଭାବରେ ଗାଁରେ ଆଜି ବିଭିନ୍ନ ଉନ୍ନୟନମୂଳକ କାମରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ସବୁ organise କରୁଛନ୍ତି। ଏଇଠୁ ବଳି ଆଉ ଖୁସିର କଥା କିଛି ନାହିଁ। ତେଣୁ ମୁଁ ହୃଦୟ ସହିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଯଦି ମିଳିମିଶି ରହିବା, ତାହେଲେ ବିକାଶ ତ ନିଶ୍ଚିତ ଭାବରେ ହେବ, ତା ସହିତ ଗାଁର ମଧ୍ୟ ଉନ୍ନତି ହେବ ଏବଂ ସମସ୍ତଙ୍କର ମନ ଖୁସି ରହିବ। ତେଣୁ ଯୁବବନ୍ଧୁମାନଙ୍କର ତାଙ୍କର ଏଇ ପ୍ରୟାସ ନିଶ୍ଚିତ ଭାବରେ ନିଆରା ପ୍ରୟାସ ଅତାବିରା ଏନ୍ଏସିରେ। ତେଣୁ ଏଇ ତାଙ୍କର ଏକତା ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରୁ, ଏହା ହିଁ ମୁଁ ଆପଣମାନଙ୍କୁ ନିବେଦନ କରିବି। ଏବଂ ଆଜି ଯେଉଁ ଖେଳାଳି ଭାଇମାନେ ଆସିଛନ୍ତି, ଏଇଠି ଯୋଗଦାନ କରିଛନ୍ତି।
ତ friend, ଏଟା Bargarh, ତାପରେ ଲାଷ୍ଟକେ ଭୋକ କଲା ଆମକୁ, Bargarh restaurant ଖାଇବାର୍ ଲାଗି ଯାଇଛୁ। ତ video ଏତ୍କି ଥିଲା ଆଜି ଲାଗି। ଭଲ୍ ଲାଗଲା ବୋଲେ ଯଦି like କରବେ, share କରବେ, subscribe କରବେ, bail icon.